ଅନୁଗୋଳ ଜିଲ୍ଲା କଣିହାଁ ଥାନାଠାରୁ ମାତ୍ର ଦେଢ଼ କିଲୋମିଟର ଦୂର କଣିହାଁ ମହାବିଦ୍ୟାଳୟରୁ ଗତ ବିଳମ୍ବିତ ରାତିରେ ଚୋରି ହୋଇଛି। ମୁଖ୍ୟ ଫାଟକ ସମେତ ଏକାଧିକ ଶ୍ରେଣୀ ଗୃହର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଦୁଇଟି ଫ୍ୟାନ୍ ନେଇଥିବା ଅଭିଯୋଗ ହୋଇଛି। ଯୁକ୍ତ 2 ମହାବିଦ୍ୟାଳୟର ଅଧ୍ୟକ୍ଷ ଆଲୋକ ରଞ୍ଜନ ପାତ୍ର ଓ ଯୁକ୍ତ 3ର ଅଧ୍ୟକ୍ଷ ମନୋଜ ସ୍ୱାଇଁ ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ କେସ୍ ରୁଜୁ କରି ଅନୁସନ୍ଧାନ ଚଳାଇଛି। ଅଫିସରୁ ଏକ ଷ୍ଟାଣ୍ଡ ଫ୍ୟାନ୍ ନେବା ସହ ଆଲମିରା, ଲକର ଓ ଡ୍ର ଗୁଡ଼ିକ ଭାଙ୍ଗିଥିଲେ। ସେହିପରି ଯୁକ୍ତ 2 ବିଭାଗର ଫାଇନାନ୍ସିଆଲ କମାଣ୍ଡ ରୁମ୍ ଓ ସମସ୍ତ ଅଫିସ ଘରର ତାଲା ଭାଙ୍ଗି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଫିଙ୍ଗା ଫୋପଡ଼ା କରିଥିଲେ। ସେହିପରି ଫିଜିକ୍ସ, କେମିଷ୍ଟ୍ରି ଓ ଲାବୋରେଟୋରୀ ତାଲା ଭାଙ୍ଗି ଦେଇଥିଲେ ବୋଲି ଏତଲାରେ ଦର୍ଶାଯାଇଛି। ଅଭିଯୋଗ ହେବା ପରେ ଥାନା ଅଧିକାରୀ ପ୍ରଭାତ କୁମାର ତ୍ରିପାଠୀ ଘଟଣାସ୍ଥଳକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଥିଲେ। କଲେଜରେ ରାତ୍ରି ଜଗୁଆଳି ନିଯୁକ୍ତି ହେଉଥିବା ବେଳେ କିଭଳି ଓ କେଉଁ ପରିସ୍ଥିତିରେ ଚୋରି ହେଲା, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନାଇଁ, ଚୋରି ତ ଏଇଟା ଆମର ବର୍ତ୍ତମାନ ଏଇ ଯେଉଁ କଲେଜରେ ଅଛି, ଏଇଟା ଟିକେ ସେପାରେଟ୍ ରହୁଛି। ଆମର ସେଇ ୱାଚମ୍ୟାନ୍ ତ ଜଣେ ରହୁଥିଲେ, ଯିଏକି ଟିକେ ବୟସ୍କ ୱାଚମ୍ୟାନ୍, ଯାହାକି ସେ ବର୍ତ୍ତମାନ ଦେହ ଖରାପ। ତଥାପି ଆମେ ଜଣେ ରଖିଛୁ, ଆଉ ଜଣେ ଆମର ପିଅନ ଆସନ୍ତି ଶୋଇବା ପାଇଁ। କାଲି ପ୍ରୋବ୍ଲେମ୍ ହେଲା, ତାଙ୍କ ମାଆଙ୍କର କାମ, ଆସିନଥିଲେ। କିନ୍ତୁ ଚୋରି ଯେଉଁ ହେଉଛି ବିଭିନ୍ନ ପ୍ରକାର, ଏଠି ବିଭିନ୍ନ ପ୍ରକାର ଲୋକଙ୍କର ମଦ ପାଣି ଆସି ରାତି ସନ୍ଧ୍ୟାବେଳେ, ସବୁବେଳେ ତ ସେ ରହିପାରୁନାହାନ୍ତି, ଯେହେତୁ ଆମର ଇଏ ବର୍ତ୍ତମାନ ଲକଡାଉନ୍ ପିରିୟଡ଼। ସେ ଦିନରେ ବି ଆସିକିନା ସେ ତାଲା, ଏଇଟା ଏମିତି ଜାଗା ଅଛି ଏଠି, ଏ ଲୋଲେନି ପ୍ଲେସ୍ରେ ଟିକେ ଯଦି ଏପଟ ସେପଟ ହେଲା, ସେ ପିଲା ଆସିକିନା ବିଭିନ୍ନ ପ୍ରକାର ଆସୁଛନ୍ତି, ବାଡ଼ା ଡେଇଁକିନା ମଦ ପାଣି ପିଉଛନ୍ତି। ତାଙ୍କର ବର୍ତ୍ତମାନ ସେ କାଲି ଆସିଥିଲେ, ସେ ଦିନରେ, ସେ ଦିନ କହିହେଉନି, ସେ ସକାଳୁ ସକାଳୁ ଯେତେବେଳେ ଆମ ଖବର ମିଳିଲା 8ଟା 9ଟା ବେଳେ, ସେତେବେଳୁ ଆମର ତାଲା ଫାଲା ଭାଙ୍ଗି ଯାଇଛି। ସେ ଆଲୋକ ସାର୍ ଆସିଥିଲେ, ଆମର +2 ଯିଏ ଅଧ୍ୟକ୍ଷ, ସେ କହିଲେ, ସାର୍ ସବୁ ଭାଙ୍ଗି ଯାଇଛି ଆଉ ସବୁ ନେଇଯାଇଛନ୍ତି। ଯେତେବେଳେ ଆମେ ଆସିଲେ, ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲି, ପୋଲିସ ପ୍ରଶାସନକୁ ଜଣାଇଲି, IIସିକୁ ସାର୍ଙ୍କୁ ମୁଁ ଫୋନ୍ କଲି, ତ୍ରିପାଠୀ ସାର୍। ତାପରେ ସେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ପରେ ଆସିଲେ। ତାପରେ ଆମେ ଭିତରକୁ ପଶିଲୁ, ଦେଖିଲୁ ସବୁ ତାଲା 5 7ଟା ଜାଗାରେ ଭଙ୍ଗା ଯାଇଛି, ଲାବୋରେଟୋରୀର 2 4ଟା, କିଛି ଫ୍ୟାନ୍ ନେଇଯାଆନ୍ତି, ଆଉ ଡକୁମେଣ୍ଟସ୍ ସବୁ ଏନ୍ ପକେଇଛନ୍ତି। ଏଇସବୁ କାଣ୍ଡ ହେଇଛି, ସେ ଯାଇଛନ୍ତି।